ଅସ୍ତବ୍ୟସ୍ତ କରୁଛି ଗ୍ରୀଷ୍ମ ପ୍ରବାହ, ଜନଜୀବନ ହେଉଛନ୍ତି କଲବଲ। କିନ୍ତୁ ଜାଣନ୍ତି କି ବିଶ୍ୱର ସବୁଠାରୁ ଅଧିକ ଗରମ ସ୍ଥାନ ବିଷୟରେ? ଆସନ୍ତୁ ଜାଣିବା। ଇରାନର ବନ୍ଦର ଏ ମହସର ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ। ଜୁଲାଇ 2015ରେ ଏହି ସ୍ଥାନର ସର୍ବାଧିକ ତାପମାତ୍ରା 74 ଡିଗ୍ରୀ ଥିଲା। ଏହା ପୂର୍ବରୁ ଏଠାରେ ସର୍ବାଧିକ ତାପମାତ୍ରା 51 ଡିଗ୍ରୀ କରାଯାଇଥିଲା ରେକର୍ଡ। ତେବେ ଏହି ସ୍ଥାନରେ କୌଣସି ମଣିଷ ବାସ କରନ୍ତିନି। ଛୋଟ କିବ୍ରୁଟଚ୍ ଏସିଆର ସବୁଠାରୁ ଉତ୍ତପ୍ତ ସ୍ଥାନ। 1942ରେ ଏଠାରେ ସର୍ବାଧିକ ତାପମାତ୍ରା 54 ଡିଗ୍ରୀ ରହିଥିଲା। ଏଠାରେ ସବୁଠାରୁ କମ୍ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରହିଥାଏ। ସୁଖାନର ୱାଡି ହାଲଫା ସହରରେ କେବେ ବି ବର୍ଷା ହୁଏନି। ସହରରେ ସବୁଠାରୁ ଗରମ ସମୟ ହେଉଛି ଜୁନ୍ ମାସ। ଏଠାରେ ହାରାହାରି ତାପମାତ୍ରା 41 ଡିଗ୍ରୀ। ଏପ୍ରିଲ 1967ରେ ତାପମାତ୍ରା 53 ଡିଗ୍ରୀ ଛୁଇଁଥିଲା। ମାଲିର ଟିମ୍ବୁକଟୁ ସହରରେ ଶୀତ ଋତୁରେ ମଧ୍ୟ ଗରମ ହୋଇଥାଏ। ଜାନୁଆରୀରେ ଏହି ସହରର ହାରାହାରି ତାପମାତ୍ରା 30 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏଠାକାର ସର୍ବାଧିକ ତାପମାତ୍ରା 49 ଡିଗ୍ରୀ ରେକର୍ଡ କରାଯାଇଛି।